ଟୋଟାଲ ଓଡ଼ିଶାରେ ଆଉ ଟୋଟାଲ ଇଣ୍ଡିଆରେ ବି ଆମର ଆସ୍ଥା ଟ୍ରେନ୍, ଆସ୍ଥା ଗୋଟେ ସଂସ୍ଥା, ସେ ଗୋଟେ ଆମର ପୁରା ଇଣ୍ଡିଆରେ ଯେତିକି ଷ୍ଟେଟ୍ସ ଅଛି, ସବୁ ଷ୍ଟେଟ୍ସରୁ ସ୍ପେଶାଲ ଟ୍ରେନ୍ ଗୁଡ଼ା ପକାଇଛନ୍ତି ବାସପା ତରଫରୁ। ଆଉ ସେ ବାସପା ତରଫରୁ ମାନେ କ'ଣ, ଖାଲି ସବୁ ଲୋକଙ୍କ ପାଇଁ ଆଲାଉ ଏଇଟା। ସବୁ ଲୋକମାନେ ଆସିକି ରେଜିଷ୍ଟର କରିପାରିବେ ସେ ଡେଟ୍ ଅନୁସାରେ। ସେ ଡେଟ୍ ଭିତରେ ରେଜିଷ୍ଟ୍ରେସନ୍ ଯିଏ ଯିଏ ଲୋକ କରିବେ, ସେମାନେ ଅୟୋଧ୍ୟା ଧାମ ପାଇଁ ଯାଇପାରିବେ। ତାପରେ ଯେଉଁଟାକି ଆମର ବ୍ରହ୍ମପୁରରୁ ଅୟୋଧ୍ୟା ଧାମ ଯିବା ପାଇଁ ଆମର ଗଜପତି ଜିଲ୍ଲାରୁ 110 ଲୋକ ଯାଉଛନ୍ତି। ତାହିଁରେ ମଣ୍ଟୁ ଭାଇ କୋଅର୍ଡ଼ିନେଟର ଅଛନ୍ତି ମୋହନା କନଷ୍ଟିଚୁଏନ୍ସିରୁ। ଦୁଇଟା ଆମର ମୋହନା କନଷ୍ଟିଚୁଏନ୍ସି ଆଉ ପାରଳାଖେମୁଣ୍ଡି କନଷ୍ଟିଚୁଏନ୍ସିରୁ। ସେ ଦୁଇଟା କନଷ୍ଟିଚୁଏନ୍ସି ବୁଝିବା ପାଇଁ ଆମେ ଗୋଟେ ପ୍ରମୁଖ ରଖିଥିଲୁ, ଯିଏକି ଆମର ମଣ୍ଟୁ ଭାଇ ଅଛନ୍ତି। ଏସବୁ ଦାୟିତ୍ୱରେ ସେ 110 ଲୋକକୁ ଧରିକି ଯାଉଛନ୍ତି। ଧନ୍ୟବାଦ ଜଣାଉଛି, ଏ ଯେଉଁ ଦାୟିତ୍ୱ ନେଇକି ଜାଗ୍ରତରେ ସମସ୍ତଙ୍କୁ ଧରିକି ଯିବ ବୋଲି ମୁଁ ଯେଉଁ ଆଶା କରୁଛି। ତାପରେ ସବୁ ଯାତ୍ରାମାନଙ୍କୁ, ସବୁ ଆମ ଲୋକଙ୍କୁ, ଯିଏ ଯିଏ ଟ୍ରାଭେଲ୍ କରୁଛନ୍ତି ରାମ ଲାଲାଜୀକୁ ଦର୍ଶନ କରିବା ପାଇଁ, ଜାଗ୍ରତରେ ଯିବେ। ତାଙ୍କର ମୋବାଇଲ ହଉ, ତାଙ୍କର ଯେଉଁ ଗୋଲ୍ଡ ହଉ, ଅର୍ଣ୍ଣାମେଣ୍ଟସ୍ ଜାଗ୍ରତରେ ରଖିବେ। ତାପରେ 27 ମର୍ଣ୍ଣିଂ ଟ୍ରେନ୍ ଯେଉଁ ପହଞ୍ଚିବ ଅୟୋଧ୍ୟା ଧାମ, ବ୍ରହ୍ମପୁରରୁ ଯିବ, ସେ 27 ମର୍ଣ୍ଣିଂ 10:30 ଆଉ 11 ଭିତରେ ପହଞ୍ଚିବ ସେଠି। ସେଠି ପହଞ୍ଚିଲା ପରେ ୱାନ୍ ଡେ ଆମକୁ ମିଳିବ ଦର୍ଶନ କରିବା ପାଇଁ। ସମସ୍ତେ ଏକାଠି ହେଇକି ଦର୍ଶନ କରିବେ। ଦର୍ଶନ କରିଲା ପରେ 28 ଇଭିନିଂ ଆଉ ଥରେ ଟ୍ରେନ୍ ସେମ୍ ସେଇ ଅୟୋଧ୍ୟା ଷ୍ଟେସନରେ ଥିବ। ସେ ଷ୍ଟେସନରେ ଚଢ଼ିବା ଭିତରେ ଯେଉଁ ID card ଆପଣ ସମସ୍ତଙ୍କୁ ଦେଇଛନ୍ତି ଆମର ଅୟୋଧ୍ୟା ଧାମ ଯିବା ପାଇଁ, ଯେଉଁ ID, ଏ ID card ଯଦି ହଜିବ, ତାପରେ ମଣ୍ଟି ଭାଇ ବି ହେଲ୍ପ କରିପାରିବେନି। ଏଇଟା ଯଦି ଥିବ ମାନେ you R safe. ତାପରେ ଏଇଟା ଯଦି ଥିଲେ ତୁମମାନେ ଆଉ ଥରେ ବ୍ରହ୍ମପୁର ପହଞ୍ଚିଲା ଯେ ତୁମେ ସେଫ୍ ଆକା। ସୋ ଏ ID card ଜାଗ୍ରତରେ ରଖିବେ, ଆପଣଙ୍କର ନିଜ ଅର୍ଣ୍ଣାମେଣ୍ଟସ୍ ଆପଣ ସେଇଟା ବି ଜାଗ୍ରତରେ ରଖିବେ। ତାପରେ ମଣ୍ଟୁ ଭାଇ ସାଙ୍ଗରେ କୋଅର୍ଡ଼ିନେଟ୍ କରିକି ଯେମିତି ହେଲେ ଜାଗ୍ରତରେ ଅୟୋଧ୍ୟା ଧାମ ଯାଇକି କୋଅର୍ଡ଼ିନେଟ୍ କରିକି ସବୁ ମିଳିମିଶିକି ଆନନ୍ଦରେ ଏ ଯେଉଁ ଅୟୋଧ୍ୟା ଧାମ ରାମ ଲାଲାଜୀକୁ ଦର୍ଶନ କରିକି ଏନ୍ଜୟ କରିକି ଆସିବେ ମୁଁ ଆଶା କରୁଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।